ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ଦିନିଆ ଜିଲ୍ଲାସ୍ତରୀୟ ସୁପୋଷିତ ଓଡ଼ିଶା ମିଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ଦେବୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ସହକାରୀ ମଙ୍ଗଳ ଅଧିକାରିଣୀ ରାଜ୍ୟସ୍ତରରୁ ଷ୍ଟେଟ କଂସଲଟେଣ୍ଟ ସାରଳା ପାତ୍ର, ସବ୍ ଡିଭିଜନ ପ୍ରୋଗ୍ରାମ ଅଫିସର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଶିକ୍ଷକ ଭାବରେ ରାଜ୍ୟ ସ୍ତରରୁ ଷ୍ଟେଟ କଂସଲଟେଣ୍ଟ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଦେଖାଦେଉଥିବା କୁପୋଷଣକୁ ଦୂର କରି ପିଲାମାନଙ୍କୁ ସୁପୋଷିତ କରିବା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଛନ୍ତି।
ମୁଁ ସବ୍ ଡିଭିଜନାଲ ପ୍ରୋଗ୍ରାମ ଅଫିସର। ଆଜି ଆମର ଗୋଟିଏ ଦିନିଆ ଜିଲ୍ଲା ସ୍ତରୀୟ ସୁପୋଷିତ ଓଡ଼ିଶା ମିଶନ କାର୍ଯ୍ୟକ୍ରମଟି ଚାଲୁଛି, ଯାହାର କି ଗୋଟିଏ ଦିନିଆ ଟ୍ରେନିଂ ଚାଲୁଛି। ଏଥିରେ ଆମର ସବୁ ବ୍ଲକର ସାତଟି ସିଡିପିଓ ଆଉ ସବୁ ସୁପରଭାଇଜର୍ସ ଆଉ ଆମର ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି, ବ୍ଲକ କୋଅର୍ଡିନେଟର୍ସ ମାନେ ବି ଆସିଛନ୍ତି। ଆଉ ମେନ୍ ୟାର ଏଇମ୍ ହେଲା ଯେ ଆମର ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତିକି ଆମର 5 ବର୍ଷ ବା 6 ବର୍ଷରୁ କମ୍ ଶିଶୁମାନେ ଅଛନ୍ତି, ଯେଉଁମାନେ କି ଅପପୁଷ୍ଟି ବା ପୁଷ୍ଟିହୀନ ବା ଅତିଶୟ କମ୍ ଓଜନର ଶିଶୁ ଅଛନ୍ତି, ସେମାନଙ୍କୁ ଆମେ କେମିତି ତାଙ୍କର ପୁଷ୍ଟିର ସ୍ଥିତିକୁ ଆମେ ବୃଦ୍ଧି କରିବା ଆଉ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ କିଭଳି କୁପୋଷଣରୁ ଦୂରୀକରଣ କରିବା। ଆଉ ମେନ୍ ୟାର ଭିଜନ ହେଲା ଏ ଟ୍ରେନିଂର ଯେ ଆମେ 2029 ମସିହା ସୁଦ୍ଧା ଯେତିକି ଆମର ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ 100% ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଘୋଷଣା କରିପାରିବା।
ଏଥିରେ କିଏ କିଏ ନିୟୋଜିତ ଟ୍ରେନିଂ ପାଇଁ?
ଟ୍ରେନିଂରେ ଆମର ସାତଟି ବ୍ଲକର ସାତ ଜଣ ସିଡିପିଓ ଆସିଛନ୍ତି। ଆମର ଡିଷ୍ଟ୍ରିକ୍ଟ ଲେଭେଲର ଡିଏସ୍ଡବ୍ଲ୍ୟୁ ମ୍ୟାଡାମ ଅଛନ୍ତି। ଆଉ ଏହି ଟ୍ରେନିଂଟା ଆମର ଆଜି ସବ୍ କଲେକ୍ଟର ସାରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଆଉ ଡିଏସ୍ଡବ୍ଲ୍ୟୁ ମ୍ୟାଡାମ, ଆମର ପିଓ ମାନେ ବି ଅଛନ୍ତି ଆଉ ସାତଟି ବ୍ଲକର ସିଡିପିଓସ୍ ମାନେ, ସୁପରଭାଇଜର ଆଉ ବ୍ଲକ କୋଅର୍ଡିନେଟର, ଅଙ୍ଗନବାଡ଼ି କର୍ମୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଟ୍ରେନିଂ ଦେବା ପାଇଁ ଆମର ରାଜ୍ୟ ସ୍ତରରୁ ଷ୍ଟେଟ କନସଲଟାଣ୍ଟ ଜଣେ ଆସିଅଛନ୍ତି।